ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼ ତରଫରୁ junior clerk, junior typist, stenographer post ପାଇଁ ନୋଟିଫିକେସନଟି ରହିଛି। ତ କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନଟି ରହିଛି junior clerk, junior typist, stenographer post ପାଇଁ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 17ଟି ଭ୍ୟାକେନ୍ସି ମୋଟ ଉପରେ ରହୁଛି। ଟୋଟାଲ୍ ଉପରେ 17ଟି ଭ୍ୟାକେନ୍ସି ରହୁଛି। ପୋଷ୍ଟ ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ପାଇବେ ନଅଟି ଭ୍ୟାକେନ୍ସି, ଯେଉଁଥିରେ କି ଅନରିଜର୍ଭରେ ଦୁଇଟି, ଏସ୍ଇବିସିରେ ଦୁଇଟି, ଏସ୍ଟି କ୍ୟାଟେଗୋରୀରେ ପାଞ୍ଚଟି। ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ, ସେଥିରେ ମୋଟ ଉପରେ ଛଅଟି ଭ୍ୟାକେନ୍ସି, ଅନରିଜର୍ଭ ପାଇବେ ପାଞ୍ଚଟି, ଏସ୍ଇବିସିରେ ପାଇବେ ଗୋଟିଏ ଭ୍ୟାକେନ୍ସି। ନେକ୍ସଟ ରହୁଛି ଷ୍ଟେନୋଗ୍ରାଫର ପୋଷ୍ଟ, ଯେଉଁଥିରେ କି ଦୁଇଟି ଭ୍ୟାକେନ୍ସି କେବଳ ଏସ୍ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ। Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 2/12/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା Office of the District Judge, Bargarh. ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି ରହିବ 100 ଟଙ୍କା ରହିବ। ଜେନେରାଲ, ଏସ୍ଇବିସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 100 ଟଙ୍କା। ଏସ୍ସି, ଏସ୍ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ମୋଡ଼ ଅଫ୍ ପେମେଣ୍ଟ କ'ଣ ରହିବ? ଆପଣଙ୍କର ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଯଦି ଆପଣ ଆବେଦନ କରୁଛନ୍ତି। କେବଳ ଜେନେରାଲ, ଏସ୍ଇବିସି, ଓବିସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିବ। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ରିଟିନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଭାଇବା ଭଏସ୍ ରହିବ। ଯଦି ସିଲାବସ୍ ଚାହୁଁଛନ୍ତି, ଆପଣ ଆମ ୱେବସାଇଟ୍ ww.odishafreejob.com visit କରିପାରିବେ। ସିଲାବସ୍ ସେକ୍ସନରେ ପାଇଯିବେ ଆପଣ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟର ସିଲାବସ୍ ପାଇଯିବେ। ନେକ୍ସଟ ହେଉଛି ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବି, ଆପଣଙ୍କୁ ବରଗଡ଼ ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ନେକ୍ସଟ ରହୁଛି ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ମଷ୍ଟ ଏ ପାସ୍ +2 ଆପଣ ପାସ୍ କରିଥିବେ, any stream, arts, science, commerce ଯାହା ବି ହେଉ, +2 ପାସ୍ କରିଥିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ ଆପଣ କମ୍ପ୍ୟୁଟରରେ ମିନିମମ୍ DCA course, ଯେଉଁଟା କମ୍ପ୍ୟୁଟର 6 ମାସ କୋର୍ସ ରହୁଛି, DCA ଆପଣ ମିନିମମ୍ ପାସ୍ କରିଥିବେ, DCAର ସାର୍ଟିଫିକେଟ୍ ରହିଥିବା ଦରକାର। ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ ପାଇଁ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଟାଇପିଂ ସାର୍ଟିଫିକେଟ୍ ରହିଥିବା ଦରକାର। ଷ୍ଟେନୋଗ୍ରାଫର ପାଇଁ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ରହିଥିବା ଦରକାର। ଜୁନିୟର କ୍ଲର୍କ ପାଇଁ କେବଳ +2 କମ୍ପ୍ୟୁଟର ଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ବୟସୀମା 18ରୁ 32 ବର୍ଷ ରହିବ, ଯାହାକି 2/12/2019 ସୁଦ୍ଧା ବୟସୀମା କାଉଣ୍ଟ କରିବେ। ଅପର ଏଜ୍ ରିଲାକ୍ସେସନ୍ ରହିବ, ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ। ନେକ୍ସଟ ହେଉଛି ସାଲାରୀ। ସାଲାରୀ ରହୁଛି ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସ୍କେଲ୍ ପେ ରହିବ 19,900ରୁ 63,200। ଷ୍ଟେନୋଗ୍ରାଫର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସ୍କେଲ୍ ପେ ରହିବ 25,500ରୁ 81,100 ଟଙ୍କା। ଇଏ ରହିବ ଆପଣଙ୍କର ସାଲାରୀ ସ୍କେଲ୍। ନେକ୍ସଟ ରହୁଛି ଡକୁମେଣ୍ଟ। ସେଥିପାଇଁ କ'ଣ କ'ଣ ଦେବେ? ଫାଷ୍ଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆମ ୱେବସାଇଟ୍ ଭିଜିଟ୍ କରିବେ, ଆପ୍ଲିକେସନ୍ ଫର୍ମ ସେପାରେଟ୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିକି ତାକୁ ପ୍ରିଣ୍ଟ ବାହାର କରିନେବେ। ତା ସହିତ ଆପଣ all education certificate and marksheet ଦେବାକୁ ପଡ଼ିବ। ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ସିଏ ବି ଅରିଜିନାଲ୍ ଦେବେ। ଏନି ଗେଜେଟେଡ୍ ଅଫିସର ଏବଂ ଆଉ ଗୋଟିଏ ସରପଞ୍ଚଠୁ ଆଣିପାରିବେ। ନେକ୍ସଟ ହେଉଛି three recent passport size photo, ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଉପରେ ସିଗ୍ନେଚର କରିନେବେ। ଥ୍ରୀ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ତିନିଟା ଏନଭେଲପ୍ ଦେବେ, ଗୋଟିଏ ଫର୍ମ ସହିତ, ଫର୍ମ ଭିତରେ ପୁରେଇଲେ ସିଏ ଗୋଟିଏ, ତା ବ୍ୟତୀତ ଆଉ ତିନିଟା ଦେବେ। ତିନିଟି ଦେବେ, ସେଥିରେ 30 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଲାଗିବ। ପ୍ରତ୍ୟେକରେ 30 30 ଲାଗିବ, ମୋଟ ଉପରେ 90 ଟଙ୍କା ଲାଗିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ଟ୍ରେଜେରୀ ଚାଲାନ ଇନ୍ ଅରିଜିନାଲ ଯେଉଁମାନଙ୍କ ପାଇଁ ରହୁଛି, general category, SEBC, OBC category ପିଲାମାନଙ୍କ ପାଇଁ ରହିବ। ଏସ୍ସି, ଏସ୍ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କୌଣସି ଟ୍ରେଜେରୀ ଚାଲାନ ଦରକାର ନାହିଁ। ନେକ୍ସଟ ହେଉଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ୟାକୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟ କରିବେ। Short hand certificate for stenographer, ଯଦି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଆପଣଙ୍କୁ ଜେରକ୍ସ ଦେବାକୁ ପଡ଼ିବ। ଟାଇପ୍ ରାଇଟିଂ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ? ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ ww.odishafreejob.comର ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ପାଇପାରିବେ, ଆପ୍ଲିକେସନ୍ ଡାଉନଲୋଡ଼ ଫର୍ମ ଲିଙ୍କ୍ ପାଇପାରିବେ, ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ମଧ୍ୟ ପାଇପାରିବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଭିଜିଟ୍ କରିନିଅନ୍ତୁ ଆମ ୱେବସାଇଟ୍। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।
ନମସ୍କାର,